ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାରେ ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରାଠାରୁ କୁଲେଇ, କୁଆଳ, ବଡ଼ଝରା ଦେଇ କାମାକ୍ଷାନଗର ଅଭିମୁଖେ ଯାଇଥିବା ତାଳଚେର ସମରଠାରୁ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାଟି ଅବହେଳିତ ଭାବେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବେଳେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ରାସ୍ତାଟି କୁଲେଇ ଟର୍ନେଲରୁ କନ୍ତର ପର୍ଯ୍ୟନ୍ତ ପ୍ରାୟ 20,600 କିମିରୁ 29,177 କିମି ସହିତ ପିତିରି ପଞ୍ଚାୟତ ଖାଲପାଳ ଗ୍ରାମର ପରି କେନାଲ ରାସ୍ତାର ଉନ୍ନତିକରଣ ଲାଗି ମଙ୍ଗଳବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟଯନ୍ତ୍ରୀ ଅବବାହିକା ପରିଚାଳକ ବ୍ରାହ୍ମଣୀ ଅବବାହିକା ସମଲ ସରୋଜ କୁମାର ପାଣି, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ନିରାକାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ବିଭାଗୀୟ ଏସ୍ଡିଓ ଅମ୍ଳାନ ବିଶ୍ୱାଳ, ଜେଇ ମଙ୍ଗୁଳୁ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ କୁଲେଇଠାରୁ କନ୍ତର ପର୍ଯ୍ୟନ୍ତ 4 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ତତ୍ସହିତ 2023 ମସିହା ସେପ୍ଟେମ୍ବର ମାସ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବାକୁ ଧାର୍ଯ୍ୟ ରଖାଯାଇଛି।
ସେ କେନାଲ ରୋଡ ହେଇଯାଇଛି। ଆମର ଏଠି କୁଲେଇ ଠାରୁ ଜକା ପର୍ଯ୍ୟନ୍ତ ସେ କେନାଲ ରୋଡ କାର୍ଯ୍ୟକ୍ରମ ହେଇଯାଇଛି। ମଝିରେ ଏଇ ଖଣ୍ଡ ବାକି ଥିଲା। ଆମର ଏଠିକାର ଲୋକମାନେ ଢେଙ୍କାନାଳ କାମାକ୍ଷାନଗର ଯିବା ଲାଗି ଆଉ ମେନ୍ ରୋଡ ଉପରେ ନିର୍ଭର ନ କରିକିରି ଏଇ ରାସ୍ତାରେ ହିଁ ଯିବା ଆସିବା କରିବେ। ଏବଂ ଏ ରାସ୍ତା କାର୍ଯ୍ୟକ୍ରମ କରିବା ଲାଗି ମୁଁ ହେଉଛି ଷ୍ଟାଣ୍ଡିଂ କମିଟି 2 ଆମର ଅଛି ବିଧାନସଭାରେ। ଷ୍ଟାଣ୍ଡିଂ କମିଟି 2 ଯେଉଁଥିରେ ଜଳସେଚନ, କୃଷି ଏବଂ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ଅନ୍ତର୍ଭୁକ୍ତ ଏବଂ ସେଇ ବିଭାଗ ଗୁଡ଼ିକରେ ଗୋଟେ ମିଟିଂରେ ଥରେ ସେକ୍ରେଟାରୀ ଥାନ୍ତି ଅନୁ ଗର୍ଗ, ତାଙ୍କର ଡିପାର୍ଟମେଣ୍ଟ ଲୋକ ସବୁ ଥାନ୍ତି, ତାଙ୍କୁ ନିବେଦନ କଲି ଯେ ଆମର କୁଲେଇ ଠାରୁ ଜକା ପର୍ଯ୍ୟନ୍ତ ରାସ୍ତା ହେଇଯାଇଛି ଏବଂ ବରଜରା ଠାରୁ ଜଳାପାଳ ରାସ୍ତା ହେଇଯାଇଛି। ତେଣୁ କୁଲେଇ ଠାରୁ ବରଜରା ରାସ୍ତା ହେଇଗଲେ ଲୋକମାନଙ୍କର ଆଉ ଚଳିବାରେ କୌଣସି ଅସୁବିଧା ନାହିଁ, ବହୁତ ସୁବିଧା ହେଇଯିବ। ଏବଂ ଏଟାକୁ ତାଙ୍କୁ କହିବା ଦ୍ୱାରା, ଡିମାଣ୍ଡ କରିବା ଦ୍ୱାରା ଏଟାକୁ ସେ ସ୍ଥାନିତ କଲେ ଏବଂ ଟଙ୍କା ମଧ୍ୟ ସାଙ୍କସନ୍ ହେଲା ଏବଂ ଆଜି ତାର ଶୁଭ ଉଦ୍ଘାଟନ ହେଉଛି। ତେଣୁ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ ଏ ଅଞ୍ଚଳବାସୀ ଉପକୃତ।